ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦୀପାବଳିରେ ଧୂଆଁ ହୋଇଗଲା ଓଡ଼ିଶା ଆକାଶ। ଚାରିଆଡ଼େ ଖାଲି ଧୂଆଁ ଆଉ ଧୂଆଁ। ଗାଁରୁ ସହର ସମସ୍ତେ ଅଣନିଶ୍ୱାସୀ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ ମାନିଲେନି ନିୟମ। ରାତି 10ଟା ପରେ ବି ଫୁଟିଲା ବାଣ। ନିଜ ଗାଁ ରାଇକଳାରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୁଡୁମି ସମ୍ପ୍ରଦାୟର ଗୋଠ ପୂଜାରେ ହେଲେ ସାମିଲ। ଲୋକଙ୍କ ସହ ମିଶି ମାଦଳ ବଜାଇଲେ। ସବୁଜ ବାଣରେ ଝଲସି ଉଠିଥିଲା ପୁରା ପରିବେଶ। ବଙ୍ଗୋପସାଗରରେ ଆଜି ଲଘୁଚାପ, 23ରେ ଅବପାତରେ ପରିଣତ ହେବା ସମ୍ଭାବନା। 20 ଜିଲ୍ଲାକୁ ବର୍ଷା ଆଲର୍ଟ। ବାତ୍ୟା ନେଇ କୌଣସି ସୂଚନା ଦେଇନି ଆଇଏମଡି। 21 ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବା ପାଇଁ ପରାମର୍ଶ। ବଲିଉଡର ଲୋକପ୍ରିୟ ଅଭିନେତା ଆସରାନୀଙ୍କ ପରଲୋକ। 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। 4 ଦିନ ପୂର୍ବରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। 50 ବର୍ଷରୁ ଅଧିକ ସମୟ ଧରି ହିନ୍ଦୀ ଫିଲ୍ମ ଜଗତରେ କରିଥିଲେ ରାଜ।
ଦୀପାବଳିର ଅଘଟଣ। ବାଣ ଫୁଟାଇବା ବେଳେ ନିଆଁ ଲାଗି ରାଜ୍ୟରେ ଶତାଧିକ ଆହତ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 60ରୁ ଅଧିକ ଭର୍ତ୍ତି। ସୋର ଗୋପୀନାଥପୁରରେ ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି। 10ରୁ ଅଧିକ ଛୋଟ ପିଲାଙ୍କ ମୁହଁ ହାତରେ ଲାଗିଛି ଆଘାତ। କଟକରେ ସ୍କୁଟର ଡିକିରେ ଫୁଟିଲା ବାଣ, 2 ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ତଳନଗର ପଞ୍ଚାୟତରେ ଅଭାବନୀୟ। ପ୍ରଶାସନ ପକ୍ଷରୁ ଜବତ ବାଣକୁ ନଷ୍ଟ କରାଯାଉଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ। ଥରିଲା 6ଟି ଗାଁ, ଫାଟିଲା ଘରଦ୍ୱାର, ଭୟରେ ବାହାରକୁ ଦୌଡ଼ିଲେ ଲୋକେ। କେନ୍ଦୁଝର ଟାଉନ ଥାନା ଗୋବିନ୍ଦପୁର ଅଞ୍ଚଳରୁ ସେକ୍ସ ରାକେଟ୍ ଠାବ। 5 ଯୁବତୀ ଉଦ୍ଧାର। ରାଣୀ ମହୁମାଛି ସହ 2 ଗ୍ରାହକ, 3 ଦଲାଲ ଗିରଫ। 2ଟି ମୋଟରସାଇକେଲ ସହ 6ଟି ମୋବାଇଲ, 10,000ରୁ ଅଧିକ ଟଙ୍କା ଜବତ।
ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ। ସମର୍ଥକଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଶେଷ ଦିନରେ ଆଉ 2 ସେଟ୍ ନାମାଙ୍କନ ଭରିଲେ କଂଗ୍ରେସର ଘାସିରାମ ମାଝୀ। କୋଟିଆ ଦେଖୁଛି ବିକାଶର ନୂଆ ସକାଳ। ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚୁଛି ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ। ବାରମ୍ବାର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଭିନ୍ନ ମନ୍ତ୍ରୀ ଓ ସରକାରୀ ବାବୁ। ଆନ୍ଧ୍ରର ବଢ଼ିଲାଣି ମୁଣ୍ଡବିନ୍ଧା। ଗଜପତି ରାଇପଙ୍କା ନାରାୟଣପୁର ନିକଟରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଉଭୟ ଡ୍ରାଇଭର ଗୁରୁତର ଆହତ। ପଦ୍ମପୁର ମେଡିକାଲରେ ଭର୍ତ୍ତି। ବସ୍ର କିଛି ଯାତ୍ରୀ ବି ଆହତ। ଭୁବନେଶ୍ୱରରୁ ସେକ୍ସ ରାକେଟ୍ ଠାବ ଘଟଣା। ଲକ୍ଷ୍ମୀସାଗର ଅଞ୍ଚଳରୁ ଆଉ ଜଣେ ମହିଳାଙ୍କୁ ଅଟକ ରଖିଲା କ୍ୟାପିଟାଲ ଥାନା ପୋଲିସ। ସେକ୍ସ ରାକେଟ୍ ଚାଲିଥିବା ଯାଜ୍ଞସେନୀ ନିବାସରୁ ଜବତ ହେଲା କାର୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ସହ ଘର ସିଲ୍।
ଭାରତକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ। ରୁଷରୁ ତେଲ କିଣିଲେ ଟାରିଫ ବୋଝ ବଢ଼ାଇବାକୁ ଚେତାବନୀ। ରୁଷରୁ ତେଲ କିଣିବା ବନ୍ଦ ପାଇଁ ମୋଦି ଆଶ୍ୱାସନା ଦେଇଥିବା କହିଥିଲେ ଟ୍ରମ୍ପ।
ଖଲିକୋଟ ଥାନା କଇଠଡ଼ା ଗାଁରେ ବଡ଼ ଅଘଟଣ। ଦୀପାବଳି ପାଇଁ ବାଣ ଭିଡୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ। ମେଡିକାଲ ନେବା ବାଟରେ ଗୁରୁତର ଆହତ ଯୁବକଙ୍କ ମୃତ୍ୟୁ। ଉଡ଼ିଗଲା ଘରର ଛାତ, ଭୁଶୁଡ଼ି ପଡ଼ିଲା କାନ୍ଥ। ରାମନଗରୀରେ ନବମ ଦୀପ ଉତ୍ସବ। ସରଜୁ ନଦୀ କୂଳରେ ଜଳିଲା 26 ଲକ୍ଷ ଦୀପ। ଝଲସିଲା ଅଯୋଧ୍ୟା ନଗରୀ। ବନିଲା 2ଟି ଗିନିଜ୍ ବୁକ୍ ରେକର୍ଡ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଲା ବିଶ୍ୱ କୀର୍ତ୍ତିମାନ ପ୍ରମାଣପତ୍ର। ଇସ୍ରାଏଲ ହମାସ ଶାନ୍ତି ଚୁକ୍ତି ଉପରେ କଳା ବାଦଲ ଘନାଇବା ଆଶଙ୍କା। ଗାଜାରେ ଷ୍ଟ୍ରାଇକ୍, 38 ମୃତ। ରାଫା ସମେତ 20 ସ୍ଥାନରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଉଭୟ ପକ୍ଷ ଆଣିଲେ ଶାନ୍ତି ଚୁକ୍ତି ଉଲ୍ଲଂଘନ ଅଭିଯୋଗ।
ବିଜେପୁରରେ 3 ଆନ୍ତରାଜ୍ୟ ନିଶା ବେପାରୀ ଗିରଫ। ଦେଶୀ ପିସ୍ତଲ ସହିତ 2ଟି ମ୍ୟାଗାଜିନ୍, 12ଟି ଜୀବନ୍ତ ଗୁଳି, ଗଞ୍ଜେଇ ଜବତ। ପୋଲିସର ତଦନ୍ତ ଜାରି।